ବେଆଇନ ଖଣି କାରବାର ମାମଲାରେ ଖଣି ଲିଜ୍‌ଧାରୀଙ୍କୁ ନୋଟିସ୍। ୧୫୨ ଖଣି ଲିଜ୍‌ଧାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଖଣି ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିବେଶ ମଞ୍ଜୁରୀ ଆଇନ ଉଲ୍ଲଂଘନ ଏବଂ ଅତ୍ୟଧିକ ଖଣି ଉତ୍ତୋଳନ କରିଥିବା ଯୋଗୁଁ ଏମାନଙ୍କୁ ଜରିମାନା ଆକାରରେ 17,576 କୋଟି ଟଙ୍କା ପଇଠ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏପରିକି ଆସନ୍ତା 3 ଦିନ ଭିତରେ ଆଉ 36ଟି କମ୍ପାନୀକୁ କନସେଣ୍ଟ ଟୁ ମାଇନିଂ ଏବଂ ମାଇନିଂ ପ୍ଲାନ୍ ଉଲ୍ଲଂଘନ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ନୋଟିସ୍ ପରେ ଏବେ ଖଣି ମାଲିକମାନେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟକୁ ଯିବେ। ଜରିମାନା ଅର୍ଥ କିସ୍ତିରେ ଦେବା ସହ ଯେତିକି ଖଣିଜ ପଦାର୍ଥ ଉତ୍ତୋଳନ କରିଛନ୍ତି, ସେହି ଅନୁସାରେ ସରକାରଙ୍କ ପାଖରେ ଟିକସ ଅର୍ଥ ପଇଠ କରିଛନ୍ତି। ତେଣୁ ସେହି ଅର୍ଥକୁ ଛାଡ଼ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ୧୫୨ଟି ଲିଜ୍ଧାରୀଙ୍କୁ 25(2) ଭାୟୋଲେସନ୍ ଯେଉଁ ଉପରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଆମେ ତାଙ୍କ ଉପରେ ନୋଟିସ୍ ଜାରି କରିଛୁ।
ସୁପ୍ରିମକୋର୍ଟଙ୍କ ପାଖକୁ ଇଣ୍ଡିଭିଜୁଆଲ ଲିଜ୍ ହୋଲ୍ଡରମାନଙ୍କୁ କହିବୁ, ସେମାନେ ଆପ୍ରୋଚ୍ କରିବେ ଏବଂ ସମୟ ଅଧିକା ମାଗିବେ, ଇନଷ୍ଟଲମେଣ୍ଟ ପାଇଁ ନିଶ୍ଚିତ ଭାବରେ କହିବେ ଏବଂ ଯେଉଁ ଆମେ ଅଲରେଡ଼ି ଯେଉଁ ଟ୍ୟାକ୍ସେସ୍, ରୟାଲ୍ଟି, ଡ୍ୟୁଟିଜ୍ ସବୁ ଦେଇସାରିଛୁ।